ଢେଙ୍କାନାଳ ମ୍ୟୁନିସିପାଲିଟି ଚେୟାରମ୍ୟାନ ଜୟନ୍ତୀ ପାତ୍ର ଆଜି କୁଟୁଣିଆ ପାହାଡ଼ ଉଚ୍ଛେଦ ପରେ ଆତ୍ମହତ୍ୟା କରିଥିବା ଯୁବକର ମୃତ୍ୟୁ କାରଣ କହିବା ସହ ସରକାରୀ କାମରେ ଭାଇସ୍ ଚେୟାରମ୍ୟାନ ବାଧା ସୃଷ୍ଟି କରୁଥିବା କହିଥିଲେ। ଏଥିସହ ସେ ଜମି ଦଲାଲ ସହ ମିଶି ସରକାରୀ ଜମିକୁ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ଉଠାଇଥିଲେ। ଢେଙ୍କାନାଳର ପୂର୍ବତନ ବିଧାୟକ ଏସବୁ ପଛରେ ହାତ ଥିବା ଚେୟାରମ୍ୟାନଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି। ଏପଟେ ନିଜେ ଉପରେ ଅଭିଯୋଗକୁ ନେଇ ଭାଇସ୍ ଚେୟାରମ୍ୟାନ ପ୍ରକାଶ ଚନ୍ଦ୍ର କୁଅଁର ଅଭିଯୋଗଗୁଡ଼ିକ ପ୍ରମାଣ ସହ ଦେବାକୁ ଦାବି କରିଛନ୍ତି।
କୁଟୁଣିଆ ପରେ ମୁଁ ଯେତିକି ଜାଣିଛି, କଲେଜ ବାଇପାସରେ ଆପଣ ଜାଣିଛନ୍ତି, ସେଠି ଜଣେ ବି ସେଇ ଜମି ଦଲାଲ ଚାଲିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ମୋର ଆକ୍ସନ୍ ପ୍ଲାନ୍ ବି ହେଇସାରିଛି। ତା ଉପରେ ବି ପଇସା ଆସି ସାରିଲାଣି। ସେଠୁ ଉଚ୍ଛେଦ ହେବ, ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବ। ମୁଁ ଚାହୁଁଛି ମୋର ଏଠିକା ଯେଉଁ ବାସିନ୍ଦା ଅଛନ୍ତି, ଢେଙ୍କାନାଳ ବାସିନ୍ଦା, ସେମାନେ ସେଇଠି ଦୋକାନ ପାଆନ୍ତୁ। ମାର୍କେଟ କମ୍ପ୍ଲେକ୍ସରେ ସେମାନେ ଦୋକାନ କରିବେ।
ଏମସିସି ଭିତରେ ଜବରଦଖଲ ହେଲା, କିନ୍ତୁ ମ୍ୟୁନିସିପାଲିଟି କେମିତି ଦେଖିପାରିଲେ?
ନାଇଁ, ଶୁଣନ୍ତୁ, ଏଇ ଯେଉଁ ଜବରଦଖଲ ହେଇଛି, ମୁଁ ସେଠିକି ଯାଇଥିଲି। ସେଇଟା ଆମ ପୂର୍ବରୁ ସେ ହେଇଛି। ଯେଉଁ ପୂର୍ବତନ କାଉନସିଲର ଅଛନ୍ତି, ମୁଁ ବି ଶୁଣିଛି ସେଠି ବି ସିଏ ଏଇ ଜମି ଦଲାଲ କରିଛନ୍ତି। ସେମାନେ ବି ସେଠି ଜାଗା ବିକ୍ରି କରୁଛନ୍ତି। ସେଠି ଯେତେବେଳେ ଯାଇଛି, ମୁଁ ଦେଖିଛି। ଚେୟାରମ୍ୟାନ୍ ଯେତେବେଳେ, ମାନେ ପୌରପାଳିକା ଇଲେକ୍ସନ୍ ପରେ ଯେତେବେଳେ ମୁଁ ଆସିଲି ମ୍ୟୁନିସିପାଲିଟିକି, ତାପରେ ପରେ ଯାଇଥିଲି, ସେଠି ଦେଖିଛି ବଡ଼ ବଡ଼ ବିଲ୍ଡିଂ ସବୁ ହେଇଛି। ବୁଝିଲି କେଉଁଠିକା ଲୋକ ଅଛନ୍ତି, ସବୁ ଆଠଗଡ଼ ଅନୁଗୁଳ ଲୋକ, ସବୁ ବ୍ୟାଙ୍କରେ ଚାକିରି କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ ଚାକିରି କରୁଛନ୍ତି, ସେଇମାନେ ହିଁ ଘର କରିକି ସେଠି ରହିଛନ୍ତି। ସେତିକିବେଳୁ ବି ଲାଗିଛି ସେମାନଙ୍କୁ କେମିତି ଉଠିବା ପାଇଁ। ୟା ଉପରେ ବି ମୁଁ ଯାଇଥିଲି, ଗଭର୍ଣ୍ଣମେଣ୍ଟକୁ ଯାଇଛି, ଗଭର୍ଣ୍ଣମେଣ୍ଟ ବି ସେଠି ବି ଆଲୋଚନା କରିଥିଲି। ଯେହେତୁ ଆପଣମାନେ ଜାଣିଛନ୍ତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ମୋତେ ସେ ସହଯୋଗ ମିଳିନଥିଲା।
ଏବେ ଯେତେ ବେଆଇନ ଜାଗା ଦଖଲ ଅଛନ୍ତି, ସବୁ ଭଙ୍ଗା ହେବାର ବ୍ୟବସ୍ଥା
ହେବ, ଧୀରେ ଧୀରେ ହେବ, ଗୋଟା ପରେ ଗୋଟେ। ଆପଣ ଜାଣିଥିବେ, ମାନେ ହାଇକୋର୍ଟ ଯାଇକି ଷ୍ଟେ କରିଦେଉଛନ୍ତି। ଷ୍ଟେଟାକୁ ଉଠିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁଟା ଏସ୍ଆର୍ ଚାଲିଥିଲା ଅବିକା, ଆପଣମାନେ ଜାଣିଛନ୍ତି ସମସ୍ତେ, ସେ ଏସ୍ଆର୍ରେ ଯେଉଁ କୁଟୁଣିଆ ଯେଉଁ ଏଭିକ୍ସନ୍ ହେଇଛି, ଏସ୍ଆର୍ରେ ଜଣାପଡ଼ିଲା ଯେ ବାହାର ଲୋକ ବହୁତ କିଛି ଅଛନ୍ତି ସେଠି। ପ୍ରାୟ ଲୋକଙ୍କର ମାର୍କେଟରେ ବି ଜାଗା ଅଛି, ଘର ଅଛି, ସେଠି ଜାଗା କିଣିକି ସେମାନେ ଘର କରିଥିଲେ। ସେଇଟା ମାନ୍ୟବର ହାଇକୋର୍ଟ ବି ନିର୍ଦ୍ଦେଶ ଦେଲା ଯେ ଏଟାକୁ ଉଚ୍ଛେଦ କରାଯିବା ପାଇଁ। ସେଥିପାଇଁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଅର୍ଡ଼ର କଲେ ଯେ ତୁମେ ଏଇଟାକୁ ଏଭିକ୍ସନ୍ କର। ସେଥିପାଇଁ ଏଭିକ୍ସନ୍ କରାଯାଇଛି। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ସରକାର ଜାଗାକୁ ଯେଉଁମାନେ ଜବରଦଖଲ କରି ରହିଛନ୍ତି, ଯଦି ସିଏ ସବୁବେଳେ କହୁଛନ୍ତି ମୁଁ ଭାଇସ୍ ଚେୟାରମ୍ୟାନ୍, ଯଦି ତୁମେ ଭାଇସ୍ ଚେୟାରମ୍ୟାନ୍, ତୁମେ କ'ଣ ମ୍ୟୁନିସିପାଲିଟିର କ୍ଷତି କରିବାକୁ ଆସିଛ ଏଠିକି? ଯଦି ଭାଇସ୍ ଚେୟାରମ୍ୟାନ୍ ହେଇକିନି ତୁମେ ଓଲଟା ସହଯୋଗ କରିବା କଥା ଯେ ବାହାର ଲୋକ ଏଠି ଅଛନ୍ତି, କେମିତି ବାହାର ଲୋକ ଏଠୁ ଆମର ଯାଆନ୍ତୁ। ଆମେ ସରକାର ଜାଗାରେ ଯଦି ସବୁଠି ଏମିତି ମାଡ଼ି ବସିବା, ଜବରଦଖଲ କରିବା, ଆଗରୁ କ'ଣ ସରକାର ଦେଉଥିଲା ନ ଦେଉଥିଲା ଆପଣମାନେ ଜାଣିଛନ୍ତି। ଅବିକା ଯଦି ସରକାର ଦେବାକୁ ଚାହୁଁଛି, ଭଲ ଭଲ ପ୍ରୋଜେକ୍ଟ ହେବ। ଯଦି ସରକାର ଜାଗାକୁ ବାହାର ଲୋକ ଏମିତି ଆସିକି ମାଡ଼ି ବସିବେ, ତାହେଲେ ଆମେ ପ୍ରୋଜେକ୍ଟ କେଉଁଠି କ'ଣ କରିବା? ଆମର ସିନା ଜାଗା ଥିଲେ ସରକାର ଜାଗା ଆମେ କିଛି କରିପାରିବା। ଆଉ କ'ଣ ସବୁବେଳେ ସେଇ ପଛୁଆ ଅଞ୍ଚଳ ହେଇକି ଆମେ ଢେଙ୍କାନାଳିଆ ହେଇକି ରହିଯାଇଥିବା? ଆମେ ତ ଆଗକୁ ନିଶ୍ଚୟ ବଢ଼ିବା ନା। ସେଥିପାଇଁ ଇଏ ଜାଗା ଜବରଦଖଲ ଯେଉଁଠି ଯାହା ହେଇଛି ନିଶ୍ଚୟ ଉଚ୍ଛେଦ ହେବ, ଆଗକୁ ବି ହେବ। କାହିଁକିନା ସେଟା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଇଏ ମ୍ୟୁନିସିପାଲିଟି ପୌରପାଳିକା ନିଶ୍ଚୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁ ଭାଇସ୍ ଚେୟାରମ୍ୟାନ୍, ଯେଉଁ ପୂର୍ବତନ କାଉନସିଲର ଅଛି, ଏ ସବୁବେଳେ ପ୍ରତିବାଦ କରୁଛନ୍ତି। ଯେଉଁ ସରକାର ଜାଗାକୁ ଉଚ୍ଛେଦ ହେବାକୁ ଯାଉଛି ମ୍ୟୁନିସିପାଲିଟି, ସେଠି ଯାଇକିନି ଠିଆ ହେଇ ପଡ଼ୁଛନ୍ତି ଆଗରେ, କାରଣ ଏମାନେ ହେଉଛନ୍ତି ଜମି ଦଲାଲ।
ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବ ମ୍ୟୁନିସିପାଲିଟି ତରଫରୁ?
ସିଏ ଯାହା ଆକ୍ସନ୍ ନେବା କଥା ନେବେ, ଏକ୍ଜିକ୍ୟୁଟିଭ୍ ଅଫିସର ନେବ, ଜିଲ୍ଲା ପ୍ରଶାସନ ଅଛି, ସିଏ ନେବେ ଆକ୍ସନ୍ ନିଶ୍ଚୟ ହେବ। କାହିଁକିନା ଏମାନେ ଜମି ଦଲାଲ କରୁଛନ୍ତି ଯେହେତୁ, ନିଶ୍ଚୟ ଆକ୍ସନ୍ ନିଆଯିବ ତାଙ୍କ ଉପରେ।
ପ୍ରଥମତଃ ମୁଁ ଜମି ବେପାରୀ ନୁହଁ। ସମ୍ମାନୀୟ ନଗରପାଳ ମହୋଦୟା ଜାଣି ରଖିବା ଦରକାର ଯେ ତାଙ୍କ ପରିବାର ଜମି ବେପାର କରେ ଏବଂ ଢେଙ୍କାନାଳର ବାଜିଚୌକଠୁ ଆରମ୍ଭ କରିକିରି ବଣିସିଂ ପର୍ଯ୍ୟନ୍ତ ଶହ ଶହ ଏକର ସରକାରୀ ଏବଂ ବେସରକାରୀ ଜମି ଗରିବ ଦୁଃଖୀ ଲୋକ ରଙ୍କି ଯେଉଁମାନେ ଅଛନ୍ତି ସମସ୍ତଙ୍କଠୁ ଲୁଟିକି ତାଙ୍କ ପରିବାର ରଖିଛି। ତେଣୁ ଯିଏ ଜମି ଦଲାଲି ତାକୁ ସମସ୍ତେ ଜମି ଦଲାଲ ଦେଖାଯାଆନ୍ତି। ଆଉ ଦ୍ୱିତୀୟ କଥା କହିବି ଯେ ପ୍ରତ୍ୟେକ ଡେଭଲପମେଣ୍ଟ ୱାର୍କ ଯେଉଁ କୁହାହେଉଛି, ଡେଭଲପମେଣ୍ଟ ୱାର୍କ କ'ଣ, ଭିଜନ କ'ଣ, ଡେଭଲପମେଣ୍ଟ ୱାର୍କ କ'ଣ ଭାଙ୍ଗିବା? କେବେ ସମ୍ମାନୀୟ ନଗରପାଳ ମହୋଦୟା 4.5 ବର୍ଷରେ କହିଛନ୍ତି କି ମେଡ଼ିକାଲ ରାସ୍ତା ସମ୍ପ୍ରସାରଣ ହେଉ? କେବେ କହିଛନ୍ତି କି ବାଜିଚୌକ ରାସ୍ତା ସମ୍ପ୍ରସାରଣ ହେଉ? କେବେ ଟ୍ରାଫିକ୍ ସମସ୍ୟା ପ୍ରତି ଦୃଷ୍ଟି ଦେଇଛନ୍ତି? ଯେଉଁଠି ଟ୍ରାଫିକ୍ ସମସ୍ୟା ନାହିଁ, ଢେଙ୍କାନାଳ କଲେଜରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଭିଜନ ନଥାଇ ଭାଙ୍ଗିଲେ, କେଉଁଠି କ'ଣ ଅନୁଦାନ ଆସିଛି, କ'ଣ ସମ୍ପ୍ରସାରଣ ହେଲା, କ'ଣ ଡେଭଲପମେଣ୍ଟ ହେଲା, ସେ ଜଣେଇବେ କି ଜନସାଧାରଣ ଢେଙ୍କାନାଳବାସୀଙ୍କୁ? ଦ୍ୱିତୀୟ, କୁଟୁଣିଆରେ କେଉଁଠି ବାହାର ଲୋକ ଆସିକିରି ଅଛନ୍ତି, କେଉଁଠି ବାଂଲାଦେଶୀ ଅଛନ୍ତି, କେଉଁଠି ଥିଲାବାଲା ଲୋକ ଅଛନ୍ତି, ତାଙ୍କୁ ଚିହ୍ନଟ କରିକିରି ଲୋକଲୋଚନକୁ ଆଣିଲେ ଏଇମାନେ ବାଂଲାଦେଶୀ କି ଏଇମାନେ ବାହାରୁ ଆସିକି ଅଛନ୍ତି? କିଛି ନାହିଁ। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ସବୁଥିରେ ଗୋଟେ ମାପଦଣ୍ଡ ଥାଏ, ଶିକ୍ଷାଗତ ଯୋଗ୍ୟତା। ଆପଣ ଦେଖିବେ, କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସେମିତି ପ୍ରୋଜେକ୍ଟ ସାଙ୍କସନ୍ ହେଇନି, ନା ଢେଙ୍କାନାଳ କଲେଜ ବାଇପାସରୁ ବସଷ୍ଟାଣ୍ଡ, ନା କୁଣ୍ଟୁଣିଆ ଉପରେ। ସେଠି ପୂର୍ବ ସରକାରରେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା ପାଇଁ ପଟ୍ଟା ଦିଆହେଇଛି 70-80 ଘର। ଯଦି ତୁମେ ଭାଙ୍ଗିବାର ଥିଲା, ତୁମେ ଇନକ୍ୱାରି କରିଥାନ୍ତ, ଯେଉଁମାନେ ଯୋଗ୍ୟ ତାଙ୍କୁ ଛାଡ଼ିକିରି ଅଯୋଗ୍ୟ ଯେଉଁମାନେ ଭାଙ୍ଗିଥାନ୍ତ, ତାହେଲେ ଆମେ ଜାଣିଥାନ୍ତୁ ତୁମେ ଠିକ୍। ଆଉ କୋର୍ଟ, ହାଇକୋର୍ଟ ଯେଉଁଠି ଅର୍ଡ଼ର ଦେଇଛି, ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ଯଦି ଶିକ୍ଷାଗତ ଯୋଗ୍ୟତା ଥାଆନ୍ତା, ତାହେଲେ ତାଙ୍କ ପୌରପାଳିକାର ନିର୍ବାହୀ ଅଧିକାରୀ ଷ୍ଟେ ଅର୍ଡ଼ର ଥାଇକିରି ଏଭିକ୍ସନ୍ କରିବାକୁ ଯାଇନଥାନ୍ତେ ଜୁନ୍ 22ରେ। ଦ୍ୱିତୀୟ ଥର ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବେ, ସେତେବେଳେ ବି ଏଭିକ୍ସନ୍ କରିବାକୁ ଯେତେବେଳେ ମ୍ୟୁନିସିପାଲିଟି, ପୌରପାଳିକା, ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଗଲେ, ସେତେବେଳେ ବି ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ଉତ୍ତରଦାୟିତ୍ୱ ଥିଲା ଯେ ସିଏ ନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥାନ୍ତେ। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାସେ ସମୟ ଦେଇଛି, ଆମେ ଇନକ୍ୱାରି କରିବା, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ରଖିକିରି ବାକି ଆମେ ବାହାର କରିବା କି ଭାଙ୍ଗିବା କି ଏଭିକ୍ସନ୍ କରିବା। ଆଉ ସବୁଠାରୁ ବଡ଼ ଦୁଃଖ ଯେ ଲାଷ୍ଟ 2.5 ବର୍ଷ ପୂର୍ବ ସରକାରରେ ଯେଉଁ 700 800 ପଟ୍ଟା ପାଇବାକୁ ବଞ୍ଚିତ ହୋଇଛନ୍ତି, ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଯୋଗ୍ୟ ଅଛନ୍ତି, ଏବଂ ପୂର୍ବତନ ଜିଲ୍ଲାପାଳ ଯେଉଁ ସୋମେଶ ସାର୍ ଥିଲେ, ସୋମେଶ ଉପାଧ୍ୟାୟ, ତାଙ୍କ ପାଖକୁ ଫାଇଲ୍ ଫେରିଛି। ବର୍ତ୍ତମାନ ମାନ୍ୟବର ଯେଉଁ ସମ୍ମାନୀୟ ଜିଲ୍ଲାପାଳ ଅଛନ୍ତି ତାଙ୍କ ପାଖରୁ ବି ଫାଇଲ୍ ଫେରିଛି। ଦିନେ ନିର୍ବାଚିତ ପ୍ରତିନିଧି ଏବଂ ଢେଙ୍କାନାଳ ପୌରପାଳିକାର ଚେୟାରମ୍ୟାନ୍ ହିସାବରେ କେବେ ତ ଆସିକରି କହିନାହାନ୍ତି ଯେ ଆଜ୍ଞା ସାର୍, ଏଇମାନେ ରହିଯାଇଛନ୍ତି, ଏଇମାନଙ୍କୁ ପଟ୍ଟା ଦିଆଯାଉ। ଯଦି ନ କରିଛନ୍ତି, ଯଦି ଆଇନ ନିୟମ ଯଦି କିଛି ଜାଣିନାହାନ୍ତି, ଯଦି କୋର୍ଟର କ'ଣ କହିଛି ଯଦି ସେ ବୁଝିନାହାନ୍ତି, ତାହେଲେ ବୁଝନ୍ତୁ, ପ୍ରଥମେ ସବୁ ଜିନିଷ ଜାଣନ୍ତୁ, ତାପରେ ମୋ ବିରୁଦ୍ଧରେ ଅଭିଯୋଗ କରିବେ। ଆଉ ମୁଁ ଆଜି କହୁଛି, ଏବେ ବି କହୁଛି, କୌଣସି ପ୍ରକାର ଦୁର୍ନୀତି ଏବଂ କୌଣସି ପ୍ରକାର ଜମି ଜାଗା ବେପାରରେ ମୁଁ କେବେ ସାମିଲ ନଥିଲି କି ନାହିଁ। ଯଦି ପ୍ରମାଣ ଦେବେ ତାହେଲେ ଢେଙ୍କାନାଳ ଏବଂ ଜଣେ ହିନ୍ଦୁ ହିସାବରେ, ଢେଙ୍କାନାଳ ମାଟିର ପୁଅ ହିସାବରେ ମୁଁ କହିବି, ପ୍ରଭୁ ବଳରାମ ଏବଂ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ନିୟମ କରି କହିବି ଯେ କୌଣସି ସରକାରୀ ଏବଂ କୌଣସି ଜମି ଦୁର୍ନୀତିରେ ମୁଁ ଲିପ୍ତ ନୁହଁ। ମୁଁ ଯଦି ଲିପ୍ତ ଥିବି ମୋ ବଂଶ ବୁଡ଼ିବ। ଆଉ ମୋ ନାଁରେ ଯିଏ ମିଥ୍ୟା ଅପବାଦ କରିକିରି ମୋତେ ବଦନାମ କରିବାକୁ ବାରମ୍ବାର ଜାଗା ଏବଂ ସରକାରୀ ଜାଗା ବେପାର କରୁଛି ବୋଲି ବାରମ୍ବାର ଗୋଟିଏ ବାଜା ବଜାଉଛି, ମୋ ନାଁରେ ଯେଉଁମାନେ ଅପବାଦ ଏବଂ ଯେଉଁ ଚେୟାରମ୍ୟାନ୍ ମୋ ନାଁରେ ବାରମ୍ବାର ଏଇ କଥା 4 ବର୍ଷ 4.5 ବର୍ଷ ଭିତରେ କହୁଛନ୍ତି, ଯଦି ସିଏ ମିଛ କହୁଥିବେ ତାହେଲେ ତାଙ୍କର ଯଦି ତାଙ୍କ ପରିବାର ଯଦି ଶହ ଶହ ଏକର ଜାଗା ସତରେ ରଖିକିରି ଏମିତି ଅନ୍ୟାୟ ଏବଂ ଅନ୍ୟକୁ ଆକ୍ଷେପ କରୁଥିବେ, ତାହେଲେ ତାଙ୍କ ପରିବାର ସେଇ ଦଶା ଭୋଗିବ।
ଦେଖନ୍ତୁ, ଢେଙ୍କାନାଳରେ ଗୋଟେ ବିଚିତ୍ର ଘଟଣା ଘଟୁଛି। ଚୋର କହୁଛି ଚୋର ପଳେଇଗଲା। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିକିରି ଦଲାଲି କରିକିରି ଅନ୍ୟକୁ ବିକିଛନ୍ତି, ସେଇମାନେ କେବଳ ସାମ୍ନାକୁ ଆସୁଛନ୍ତି। ଢେଙ୍କାନାଳ ସହରରେ ରେଭିନ୍ୟୁ ଜାଗାରେ ସହରାଞ୍ଚଳରେ ଗୋଟେ ଇସଲାମ ନଗର ତିଆରି ହେବାଟା ଢେଙ୍କାନାଳ ଲୋକ ଗ୍ରହଣ କରିବେ? ମୋ ସହରର ଯେଉଁମାନେ ଭୂମିହୀନ ସେମାନଙ୍କୁ ଆମେ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ କରିକିରି ଯେମିତି କୋରିଆରେ ଦେଇଥିଲୁ ସେମିତି ଦିଆଯିବ। 5 ତାଲା ଘର ତିଆ ହେବ, 500 ଲୋକ କିଏ ପାଇବେ? ପାଇବାର ହକ୍ ହେଉଛି ଆମରି ଟାଉନର ଲୋକ ପାଇବେ। କଟକ, ଭଦ୍ରକ, ବାଲେଶ୍ୱର, ଚୌଦ୍ୱାର, ଅନୁଗୁଳ, ତାଳଚେର ଲୋକ ଆସିକି ଏଠି ରହିବେନି। ବଡ଼ ବଡ଼ ଦାମିକା ଲୋକ 50 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରି ଘର କରିଛନ୍ତି। ଏମାନେ ସବୁ ଏଇଠି ବିଭିନ୍ନ ପ୍ରକାର ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। ସେମାନେ ଜାଣିଶୁଣିକିରି କରିଛନ୍ତି। ତାଙ୍କ ବିରୁଦ୍ଧରେ SIR ଅନୁସାରେ କଲେକ୍ଟର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ହେଲା। ମ୍ୟୁନିସିପାଲିଟି ମାତ୍ର ଏଜେନ୍ସି। ମ୍ୟୁନିସିପାଲିଟିକୁ କୁହାଯିବ ସହରାଞ୍ଚଳରେ ଏଇ କାମଟା କର, ଜିଲ୍ଲା ପ୍ରଶାସନ ଆଦେଶ ଦେବ, ମ୍ୟୁନିସିପାଲିଟି କରିବା ପାଇଁ ବାଧ୍ୟ। ଯେମିତି ବ୍ଲକରେ BDO କରିବା ପାଇଁ ବାଧ୍ୟ। ବାକି ଯେଉଁମାନେ ସରକାରୀ ଜମି ବିକିଛନ୍ତି ଏବଂ କାଗଜପତ୍ର ଆପଣଙ୍କୁ ଆଜି ଯୋଗାଇ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ସରକାର ନିଶ୍ଚିତ ଭାବରେ ଯେଉଁମାନେ ଭୂମି ଦଲାଲ, ଯେଉଁମାନେ ସରକାରୀ ଜମି ଦଲାଲ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ବଡ଼ ବଡ଼ ପ୍ରୋଜେକ୍ଟ ଢେଙ୍କାନାଳରେ, ଆମ ଢେଙ୍କାନାଳ ଆଗକୁ ସ୍ମାର୍ଟ ସିଟି ହେବା ପାଇଁ ଯାଉଛି, ବଡ଼ ବଡ଼ ପ୍ରୋଜେକ୍ଟ ଆସିବ। ଜାଗା ଆମର କେଉଁଠି? ଯେଉଁଠି ଆମର ସରକାରୀ ଜାଗା ଥିବ ସେଇଠି ହେବ। ଆଉ ମୁଁ ଆପଣମାନଙ୍କ ଜରିଆରେ ଆଜି ସମସ୍ତ ସହରବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ବରଂ ଛୋଟ କୁଡ଼ିଆରେ ଥାଆନ୍ତୁ ବା ଆପଣ ଯଦି ଭୂମିହୀନ, ଆପଣ ମାଗନ୍ତୁ, ଆପଣଙ୍କୁ ଘର ଦିଆଯିବ ହାଉସିଂ ସ୍କିମ୍ରେ। କିନ୍ତୁ ସରକାରୀ ଜମି ଜବରଦଖଲ କରି ଆପଣ ହଜାର ହଜାର, କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ, ବିପଦରେ ପଡ଼ିବେ। ସରକାର ଯେତେବେଳେ ତାଙ୍କର ଯୋଜନା ଆସିବ, ସେ ନିଶ୍ଚିତ ଭାବରେ କରିବେ। MCC plant ଅଛି ବନମାଳୀ ପ୍ରସାଦ ଏବଂ କାଠଗଡ଼ା, ତା ଭିତରେ ବି ଲୋକ 40 ବଖରା 5 40-50 ଜଣ ଲେଖେ ଘର କଲେଣି, ସେଟାକୁ ଉଚ୍ଛେଦ କରାଯିବ। ଏବଂ 5 ଏକର ଜାଗା ଯେଉଁଟା ବାଙ୍କୁଆଳ ମୌଜାରେ, ସେଇଟା ଗୋଟେ ପାର୍କ ଗୋଟେ କରିବା। 5 ଏକର ଜାଗା ଗୁଣ୍ଠ ଯାହାର 30 ଲକ୍ଷ ଉର୍ଦ୍ଧ୍ୱ ଏବଂ ସୂର୍ଯ୍ୟନଗର 30-40 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ, 2 ଲକ୍ଷ କେତେ। କଟକର ଗୋଟେ ଲୋକଟେ ଆସିକିରି ଦେଉଳ ସାହି ଅଞ୍ଚଳରେ ଜବରଦଖଲ କରିକି ସେଠି ଘର କରୁଥିଲା, ମ୍ୟୁନିସିପାଲିଟି ତାକୁ ଉଚ୍ଛେଦ କରିସାରିଛି। ସେ ସବୁ ଜାଗା ଯେଉଁଟା ସବୁ ଆମର ଆବଶ୍ୟକତା, ମୁଁ ଏଇଟା ତା'ର ଅଳ୍ପ ମାତ୍ର ଆପଣଙ୍କୁ ଲିଷ୍ଟ ଦେଇଛି। ଆଉ ଯେଉଁଠି ଯେଉଁଠି ଆସିଛି ତାକୁ ଲିଷ୍ଟ ଦେବି। କିନ୍ତୁ ଆମେ ଯେଉଁମାନେ ସହର ଭିତରେ ଅଛେ, ବିଭିନ୍ନ ଅଞ୍ଚଳରେ ଆମର ବିରାଟ ସହର ଭିତରେ, ସେମାନେ କିଏ କେଉଁଠି ଡିସମିଲଟେ, ଗୁଣ୍ଠଟେ, ଅଧ ଗୁଣ୍ଠେ, 2 ଗୁଣ୍ଠ, କିଏ କେଉଁଠି ଗୋଟେ ଇଏରେ ଅଛି, ସେଥିପାଇଁ ସରକାର କେବେ ନିଘା ରଖିନାହାନ୍ତି। ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଠି ହେବ 5 ଏକର, 10 ଏକର, ସେଇ ଜାଗା ଯେଉଁଠି ଥିବ, ସେଭଳିଆ ଜାଗାକୁ ସରକାରଙ୍କ ଦୃଷ୍ଟି ରହିବ। ସରକାର ଆମକୁ ଯଦି ଉଚ୍ଛେଦ କରିବା ପାଇଁ କହିବେ, ମ୍ୟୁନିସିପାଲିଟି ଉଚ୍ଛେଦ କରିବା ପାଇଁ ବାଧ୍ୟ ହେବ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।